ହାଇ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ପୁରା ରୋଷେଇବାସ ସାରିକି ରେଡ଼ି ହେଇକି ବାହାରିଗଲୁ। ଆଉ ଆମେ ବାହାରିଗଲୁ ଷ୍ଟେସନକୁ। ଏଇ ଦୁଇ ପଟ ସାଇଡ଼୍ରେ ନା ରୋଡ଼ ସାଇଡ଼୍ରେ ଗଛପତ୍ର ଯେଉଁଠି ମୁଁ ଦେଖେ, ମୋତେ ବଢ଼ିଆ ଲାଗେ। ମୁଁ ଟିକେ ଭିଡ଼ିଓ କରିଦେଇଥିଲି ଆଉ ଯାଇ ପହଞ୍ଚି ଯାଇଥିଲି ମାଜେଷ୍ଟିକ୍ ଷ୍ଟେସନରେ, କାହିଁକିନା ଓଡ଼ିଶାରୁ ପଠେଇଥିଲେ ବାବା ମାମା ଆମ ପାଇଁ ଭାର, ଆଉ ଆଣିବା ପାଇଁ ଯାଇଥିଲୁ। ଗୋଟେ ନାନା ଭାଇ ଆସିଥିଲେ, ତାଙ୍କ ସହିତ ପଠେଇଥିଲେ। ମୁଁ ତାକୁ ନେଇକି ପଳେଇ ଆସିଥିଲି ଘରକୁ। ଘରେ ଆସିକି ତାକୁ ଅନବକ୍ସିଂ କଲି। ଆଉ ଆମ ପାଇଁ ବହୁତ ଜିନିଷ ପଠେଇଥିଲେ, ଏମିତିକି ମୋ ପସନ୍ଦରେ ଯାହା ସବୁ ଖାଇବା ପାଇଁକା। ମୋର ତ ମେନ୍ ଏଠି ଖାଇବା ହେଉନଥିଲା ବୋଲି ମାମା ବାବା ସବୁ ପଠେଇଥିଲେ। ଆଉ ମୁଁ ସେଥିରୁ ମାମା କରିଥିବା ରାଶି ଲଡ଼ୁ ସେଥିରୁ ଗୋଟେ ବାହାର କରିକି ଆଗ ଖାଇ ପକେଇଲି। ଆଉ ସ୍ୱାମୀଙ୍କୁ ଦେଲି, ସେ ତ ଖାଇଲେନି, ମୁଁ ଖାଇ ପକେଇଲି ଆଗ। ରାଶି ଲଡ଼ୁରୁ ଷ୍ଟାର୍ଟ କରି ମୁଠି ଗଜାରେ ଶେଷ କରିଥିଲି, କାରଣ ଏତେ ଦିନ ପରେ ମିଠା ଜିନିଷଟା ପାଟିରେ ବାଜୁଥିଲା ନା, ବହୁତ ବଢ଼ିଆ ଲାଗୁଥିଲା। ଆଜି ଆମେ ପୁରା ଲାଭରେ ଥିଲୁ, କାହିଁକିନା ମୋ ଶାଶୁଘରୁ ଆଉ ବାପଘରୁ ଦୁଇ ପଟୁ ଭାର ଆସିଥିଲା। ଶାଶୁଘର ଜିନିଷ ତ ସବୁ ଦେଖେଇଦେଲି, ହେଲେ ବାପଘର ଜିନିଷ ଦେଖେଇଲା ବେଳକୁ ମୋ ପାଖରେ ପେସେନ୍ସ ନଥିଲା। ବୋଉ ତା ଝିଅ ଜ୍ୱାଇଁଙ୍କ ପାଇଁ ଦଶହରା, କୁମାର ପୂର୍ଣ୍ଣିମା ପାଇଁ ଡ୍ରେସ୍, ଶାଢ଼ୀ ସବୁ ପଠେଇଥିଲା। ଆଉ ନାନା ଭାଇ ବହୁତ ସାରା ମିଠା, ମିକ୍ସଚର୍ ଫିକ୍ସଚର୍ ସବୁ ପଠେଇଥିଲେ। ସେତିକି ନୁହଁ, ଦେବାଶିଷ ଭାଇ ବି ଆମ ପାଇଁକା ନେଇକି ଆସିଥିଲେ ଓଡ଼ିଶାର ମିକ୍ସଚର୍। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଭାଇ, ବହୁତ କଷ୍ଟ କରିକି ଆମ ପାଇଁ ଜିନିଷ ନେଇକି ଆସିଲା। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।